ଉତ୍ତରାଖଣ୍ଡରେ ପୁଣି ଅଘଟଣ, ଯାତ୍ରୀମାନେ ହେଉଛନ୍ତି ହନ୍ତସନ୍ତ। ସରକାର କାହିଁକି କରୁନାହାନ୍ତି ସଡ଼କ ସୁରକ୍ଷା? ଉତ୍ତରାଖଣ୍ଡରେ ଏକ ଯାତ୍ରୀବାହୀ ବସ୍ ନିୟନ୍ତ୍ରଣ ହରାଇ ଅଳକାନନ୍ଦା ନଦୀକୁ ଖସି ପଡ଼ିଛି। ଉଦ୍ଧାର କାର୍ଯ୍ୟ ପାଇଁ ଏସ୍ଡିଆର୍ଏଫ୍, ପୋଲିସ ଓ ପ୍ରଶାସନର ଦଳ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଗାଡ଼ିଟି ରୁଦ୍ରପ୍ରୟାଗରୁ ପାହାଡ଼ ଉପରକୁ ଯାଉଥିଲା, ଯାହା ନିୟନ୍ତ୍ରଣ ହରାଇ ନଦୀକୁ ଖସି ପଡ଼ିଥିଲା। ଉଦ୍ଧାରକାରୀ ଦଳଗୁଡ଼ିକ ରିଲିଫ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସମ୍ପୂର୍ଣ୍ଣ କାର୍ଯ୍ୟ ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ଜିଲ୍ଲା ପୋଲିସ ସାଧାରଣ ଜନତାଙ୍କୁ ଧୈର୍ଯ୍ୟ ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ଏବଂ କୌଣସି ପ୍ରକାରର ଅସମର୍ଥିତ ସୂଚନା ଉପରେ ବିଶ୍ୱାସ କରିବାକୁ ମନା କରିଛନ୍ତି। ସେହି ବସ୍ରେ ଡ୍ରାଇଭର ସମେତ ମୋଟ 20 ଜଣ ଥିଲେ। ଦୁର୍ଘଟଣାରେ 3 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି, 10 ଜଣ ନିଖୋଜ ଅଛନ୍ତି ଏବଂ 7 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ତୁରନ୍ତ ଜିଲ୍ଲା ହସ୍ପିଟାଲ ରୁଦ୍ରପ୍ରୟାଗକୁ ପଠାଯାଇଛି। ସମସ୍ତେ ଏବେ ବିପଦମୁକ୍ତ ଅଛନ୍ତି। ହସ୍ପିଟାଲରେ ଚିକିତ୍ସା ସମୟରେ ଆହତ ଡ୍ରାଇଭର କହିଛନ୍ତି ଯେ ତାଙ୍କ ଟେମ୍ପୋ ଟ୍ରାଭେଲ ଗାଡ଼ି ଏକ ଟ୍ରକ୍ ସହ ଧକ୍କା ହେବା ପରେ ଏକ ଖାଲରେ ପଡ଼ି ତଳେ ପ୍ରବାହିତ ଅଳକାନନ୍ଦା ନଦୀରେ ବୁଡ଼ି ଯାଇଥିଲା। କୁହାଯାଉଛି ଯେ ସମସ୍ତ ଯାତ୍ରୀ କେଦାରନାଥରୁ ଯାତ୍ରା କରିବା ପରେ ରାତିରେ ରୁଦ୍ରପ୍ରୟାଗରେ ରହିଥିଲେ ଏବଂ ଆଜି ସକାଳେ ବଦ୍ରିନାଥ ଅଭିମୁଖେ ବାହାରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।